ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବୁଲିବାକୁ ଯିବା କଟକ ବାଲି ଯାତ୍ରା।
ଏବେ ରାତି ହେଇଗଲା।
ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଆମେ ଏବେ 5ଟାରୁ ବାହାରି ଆସିଲୁ, ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି। ତ ରୋଡ଼ ବହୁତ ଜାମ୍ ରହୁଛି। ତ ଚାଲନ୍ତୁ ଆଜି ଦେଖିଯିବା। ମାନେ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍, ମୁଁ କେବେ ବି ବାଲିଯାତ୍ରା ଦେଖିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଫାଇନାଲି ଏବେ ଗ୍ରାଉଣ୍ଡ ଫ୍ଲୋର୍ ଭିତରକୁ ଆମେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ କେମିତି ହେଉଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ସବୁ ହେଉଛି। ମୁଁ ଟ୍ରାଏ କରିବି ଦେଖିବା ପାଇଁ। ଆପଣମାନେ ତ ଜାଣିଥିବେ ଯାତ୍ରାରେ କେତେ ସାରା ଲୋକ, ଯେଉଁମାନେ ଆସୁଛନ୍ତି ସେମାନେ ହିଁ ଜାଣିଥିବେ। ତ ଦେଖିପାରୁଥିବେ ଏବେ ଚାଲି ଚାଲି ମାନେ କିଛି ବାଟ ଗଲା ପରେ ଏଇଟା ଥିଲା ଦୁର୍ଗ। ତ ହଁ, ବାରବାଟୀ ଦୁର୍ଗ। ତ ଏବେ ଆମେ ଚାଲି ଚାଲି ଯାଉଛୁ। ପ୍ରାୟ ମାନେ କେତେ 3-4 କିଲୋମିଟର ଅତିକ୍ରମ କରିବା ପରେ ଆମେ ଏବେ ଫାଷ୍ଟ ମାନେ ଗେଟ୍ରେ ପହଞ୍ଚିଗଲୁ, ଯେଉଁଟାକି ମାନେ କ'ଣ କଟକ ଐତିହାସିକର ମାନେ କାହିଁ କେଉଁ କାଳରେ ରହିଆସିଛି। ତ ଏଇଟା ହେଲା ମେନ୍ ଗେଟ୍। ତ ଦେଖିପାରୁଥିବେ କେତେ ସାରା ଲୋକ। ଯେହେତୁ ଆଉ ଗୋଟେ ଦିନ ଥିଲା, ଭାବିଲି ଯେ ଲୋକ ବହୁତ କମ୍ ଥିବେ, କିନ୍ତୁ ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ ଯେ କେତେ ସାରା ଲୋକ। ଯୁଆଡ଼େ ଦେଖିଲେ ଖାଲି ସେଇ ମୁଣ୍ଡକୁ ମୁଣ୍ଡ ହିଁ ଦେଖାଯାଉଥାଏ। କେତେ ଡିଷ୍ଟାନ୍ସରୁ ମୁଁ ଜୁମ୍ କରିକି ଭିଡ଼ିଓଟି କରିଛି, ଆପଣମାନଙ୍କୁ ଜାଣିପାରୁଥିବେ। ତ ଧୀରେ ଧୀରେ କରି ଯାଉଛୁ, ଦେଖିବା କେତେବେଳେ ଭିତରକୁ ଯାଉଛୁ। ଆଉ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା କ'ଣ କେମିତି ସବୁ ହେଉଛି। ଆଉ ତ let's go. ତ ସାଙ୍ଗମାନେ, ସହର ଭିତରେ ସହର କଟକ ସହର। ତ ଆପଣମାନେ ଜାଣନ୍ତି ସବୁଠୁ ଫେମସ୍ ଫେଷ୍ଟିଭାଲ୍ ଯେମିତି ବଡ଼ ଯାତ୍ରା ବି ସେମିତି ହେଲା କଟକର ବାଲିଯାତ୍ରା। ତ ମୁଁ ଶୁଣେ, ମୋତେ ନୂଆ ନୂଆ ଦେଖିଲା ଭଳି ଲାଗୁଛି, କାହିଁକିନା ମୁଁ କେବେ ବି ଆସିନଥିଲି। ତ ଦେଖିବେ ଯେ ମାନେ ସବୁ ଦୋଳି ଏଇ କଟକ ବାଲିଯାତ୍ରାରେ ହିଁ ଦେଖିବାକୁ ମିଳେ। ତ ଦେଖନ୍ତୁ ସବୁଠୁ ବଡ଼ ରାମଦୋଳି, ମୁଁ ଜୁମ୍ କରୁଛି। ମୁଁ ତ ରାମଦୋଳିରେ ବସିବାକୁ ପସନ୍ଦ କରେନି, ଯେହେତୁ ଦେଖିଲେ ହିଁ ମୋ ମୁଣ୍ଡ ବୁଲାଏ। ତ ଆପଣମାନଙ୍କୁ କେଉଁ ଦୋଳିଟି ଖେଳିବାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଆଉ ସବୁଠୁ ଗୋଟେ ଖାସ୍ କଥା କ'ଣ ଜାଣନ୍ତି? ଚାଲନ୍ତୁ ମୁଁ ଦେଖାଉଛି। ଏଇ ଦୋଳି ମୁଁ ସବୁବେଳେ ମୋବାଇଲରେ ଦେଖିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ରିଏଲି ଦେଖିଲି। ଆଉ କମ୍ ସେ କମ୍ ମୁଁ 2 ଘଣ୍ଟା ପାଖାପାଖି ମାନେ ଭିଡ଼ିଓ କରିଛି। ଆପଣମାନେ ଭିଡ଼ିଓରୁ ବି ଜାଣିପାରୁଥିବେ। ସେମାନେ ମୋତେ ଯେମିତି ଲାଗିଲା କ'ଣ ନା ଏମାନେ ଯମ ଦଣ୍ଡ ଦେଲା ଭଳି। ମାନିବାକୁ ପଡ଼ିବ ସେମାନଙ୍କୁ ଯେ ଏତେ ସମୟ ସେମାନେ ଖେଳି ପାରୁଛନ୍ତି। ଦେଖନ୍ତୁ କେମିତି ଏପଟ ସେପଟ କରି ଖେଳୁଛନ୍ତି। ମାନେ ସେମାନେ ଖେଳୁଥାନ୍ତି, ବଟ୍ ମୋତେ ଦେଖିକି ଦୂରରୁ ମୋ ଦେହ ମାନେ ଶୀତେଇ ଉଠୁଥାଏ। ତ କେମିତି ମାନେ ମରଣକୁ ଡାକୁଛନ୍ତି। ଇଏ ଦୋଳି ତ ନୁହଁ, ମାନେ କ'ଣଟି ଗୋଟେ ଦଣ୍ଡ କହିଲେ ଚଳେ। ତ ଆପଣମାନଙ୍କୁ ଏଇ ଦୋଳିଟି ଭଲ ଲାଗୁଥିଲେ କମେଣ୍ଟରେ ନିହାତି ଭାବେ ଜଣାଇବେ। ତ ଆଉ ଗୋଟେ ଖାସ୍ ମୋତେ ଲାଗିଲା, ତ ଚାଲନ୍ତୁ ମୁଁ ଦେଖାଉଛି। ଆପଣମାନେ ତ ଜାଣିଥିବେ ଯାତ୍ରାଠୁ ଆରମ୍ଭ କରି ଏବେ ଫେମସ୍ ଚାଲିଛି ଜଲପରି। ତ ଯେଉଁଟାକି ଏଇ ବର୍ଷ ଗୋଟେ ଫେମସ୍ ପଡ଼ିଛି କଟକ ବାଲିଯାତ୍ରାରେ ଜଲପରି ଶୋ। ତ ସେଇଟା ଦେଖିବା ପାଇଁ ମାନେ ଗୋଟେ ଘଣ୍ଟା ଆମେ ଛିଡ଼ା ହେଲୁ। ତ ଏବେ ଆମର ଫାଇନାଲି ଗୋଟେ ଭିତରକୁ ଦେଇ ଗଲାବେଳେ ଲାଗିଲା କି ଆସିକି ଆମେ ବେକାର କଲୁ, କାହିଁକିନା ସେ ଭିତରେ କିଛି ବି ନାହିଁ, ଖାଲି ଜଷ୍ଟ ଖାଲି ପାଣି ଭିତରେ ଏମିତି ଗୋଟେ ଖାଲି ପହଁରୁଛନ୍ତି। ମାନେ 5-10 ମିନିଟ୍ ଏମିତି ପହଁରୁଛନ୍ତି, ପୁଣି ବହୁତ ଲେଟ୍ ଲାଗେ। ପୁଣି ସେଇ ଭିତରେ ଏତେ ସାରା ଲୋକ, କାହାର ପାଳି କେତେବେଳେ ପଡ଼ୁଛି, ଗୋଟେ ଭିଡ଼ିଓ କରିବା ପାଇଁ ହିଁ ମାନେ ଟାଇମ୍ ମିଳୁନି। ସେଇ ଭିତରେ ଜଲ୍ଦି ଜଲ୍ଦି ପୁଣି ପଳେଇ ଆସିବାକୁ ପଡ଼ୁଛି। ଦେଖିପାରୁଥିବେ ଏତିକି, ସେ ଭିତରେ ଆଉ କିଛି ବି ନାହିଁ, ପୁରା ଫମ୍ପା। ତ ଆମର 100 ଟଙ୍କା ବେକାର ଲସ୍ ହେଲା। ତ ଆପଣମାନେ ଯଦି ଆସୁଛନ୍ତି, ସେଇ ମୋବାଇଲରେ ଦେଖିଦିଅନ୍ତୁ, ବଟ୍ ରିଏଲରେ କେହି ବି ଯାଆନ୍ତୁନି। ଆମ ଭଳି ନହେଲେ ଧୋକା ଖାଇଯିବେ। ମୁଁ ଯେତେ ବି ଚେଷ୍ଟା କଲି, ମୁଁ ଦେଖୁଥିବେ କେତେ ଡିଷ୍ଟାନ୍ସରେ ମୁଁ ତାକୁ ହାଇ କଲି, ପାଖକୁ ବି ଟିକେ ଯାଇପାରିଲିନି, ଯଦ୍ୱାରା ମନ ବହୁତ ବାଧିଗଲା। ତ ଗୋଟେ ଦୃଷ୍ଟିରୁ ମାନେ ୱିଶ୍ ପୁରା ହେଲା କି ମୋବାଇଲରେ ଦେଖୁଥିଲି ରିସେଣ୍ଟଲି ଯେଉଁଟା ଚାଲିଛି ଟ୍ରେଣ୍ଡିଂ, ତ ଏଇଟା ରିଏଲରେ ଦେଖିଲି, ବହୁତ ଖୁସି ଲାଗିଲା। ତ thank you କହିବି ମୋ ହବିକୁ। ମାନେ ମୁଁ ରିକ୍ୱେଷ୍ଟ ତ କରିନି, ବଟ୍ ସେ ହିଁ ମୋତେ ନେଇକି ଯାଇଛନ୍ତି। ପହଞ୍ଚିଲା ପରେ ବୁଲେଇ ବୁଲେଇ ମୁଁ କହିଲି କୁଆଡ଼େ ନେଉଛ ନା ଚାଲୁନୁ। ଯେତେବେଳେ ସେଇଠିକି ଯାଇ ମାନେ ଗଲି, ଜାଣିଲି ଯେ କି ଏଇ ଶୋ ଦେଖିବା ପାଇଁ ଆଗ ଫାଷ୍ଟ ଆମେ ଏଇ ଶୋ ଦେଖିଲୁ, ତାପରେ ଯାତ୍ରା ଟୋଟାଲ୍ ବୁଲିଲୁ। ତ ଦେଖନ୍ତୁ, ଯେଉଁମାନେ ବିଶେଷ କରି ଆସିନାହାନ୍ତି ଯାତ୍ରା ଦେଖିବା ପାଇଁ, ତ ଖାସ କରି ସେଇ ମାନେ ଏଇ ଭିଡ଼ିଓଟି ମୁଁ ସେମାନଙ୍କ ପାଇଁ ଡେଡିକେଟ୍ କରୁଛି। ଦେଖନ୍ତୁ ଜଲପରି ଶୋ କେମିତି ଟିକେ ସମୟ ଆସିକି ହ୍ୟାଲୋ ହାଇ କହିଦେଉଛନ୍ତି, ପୁଣି ଉପରକୁ ପଳାଉଛନ୍ତି, ନିଶ୍ୱାସ ଫିଶ୍ୱାସ ମାରିକି ପୁଣି ତଳକୁ ଆସୁଛନ୍ତି। ଆଉ ଦୁଇ ଜଣ ହିଁ ଥିଲେ।
ଆଜ୍ଞା ହଁ, ମାତ୍ର 100 ଟଙ୍କାରେ, ମାତ୍ର 100 ଟଙ୍କାରେ, ମାତ୍ର 100 ଟଙ୍କାରେ आइए, फुटबॉल और अपने बच्चों को भी दिखाइए।
ତ ତାପରେ ଜଲପରିଠୁ ବାହାରିକି ଆସିଛୁ, କିଛି ଦୂର ଆମ ନଜର ପଡ଼ିଲା ଗୋଟେ ସାଉଣ୍ଡ ଉପରେ, ଯେଉଁଟାକି ଥିଲା ସବୁଠୁ ଭୟଙ୍କର। ଆପଣମାନେ ଗେସ୍ କରୁଥିବେ ସେଟା କ'ଣ। ତ ସାଉଣ୍ଡରୁ ଆପଣମାନେ ଜାଣିସାରିବେଣି। ଦେଖନ୍ତୁ, ଇଏ ଥିଲା ଭୂତର ସହର, ଯେଉଁଟାରେ କି ଟିକେଟ୍ ଥିଲା ମାତ୍ର 40 ଟଙ୍କା। ଆପଣ 40 ଟଙ୍କା ଦେଇକି ଟିକେଟ୍ କରିବେ, ସେ ଭିତରକୁ ଗଲେ ସେମାନେ ଭୂତ ଦେଖେଇବେ।
ତ ମୋତେ କହିଲେ ହିଁ ଡର ଲାଗେ, ଆଉ ମୁଁ ଯିବି କ'ଣ? ସେ ଦୂରରୁ ହିଁ ସାଉଣ୍ଡ ଶୁଣିକି ହିଁ ମୁଁ ଡରିକି ସେଠୁ ପଳେଇ ଆସିଲି। ତ ଦେନ୍ ଆମେ ତାପରେ ପଳେଇ ଆସିଲୁ, ଯେଉଁଟାକି ଆମ ଭାଷା, ଆମ ସାହିତ୍ୟକୁ ନେଇକି ଗୋଟେ କରାହେଇଥିଲା। ବହୁତ ଭଲ ଲାଗିଲା। ଆମ ଟୋଟାଲ୍ ସାହିତ୍ୟିକମାନଙ୍କୁ ନେଇକି ଗୋଟେ ଏତେ ସୁନ୍ଦର ଶୋ କରିଛନ୍ତି। ତ ମୋତେ ଏଇ ମାନେ ବହୁତ ଭଲ ଲାଗିଲା ଏଇ ଶୋଟା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଯଦି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ମୁଁ ସର୍ଟସ୍ ବି ପକେଇଛି, ଆପଣମାନେ ବି ଦେଖିପାରିବେ। ତ ଫାଇନାଲି ଏବେ ଆମେ ଦେଖାଦେଖି ସାରି ବାହାରକୁ ପଳେଇ ଆସିଛୁ। ତ ଏବେ ଟିକେ ହାଲକା ଫୁଲକା ଲାଗୁଛି, ଯେହେତୁ ଏତେ ସମୟ ସେ ଗେଞ୍ଜ ଭିତରେ ରହି ରହି ଗହଳି ଗହଳି ଭିତରେ ମଣିଷକୁ ପୁରା ବିରକ୍ତ ଲାଗୁଥିଲା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାରେ ହିଁ ମୁଁ ଆଗକୁ ଯାଇପାରିବି। ତ ଚେଷ୍ଟା କରିଛି ମୁଁ ମାନେ ସେତିକି ସୁଟ୍ କରିବା ପାଇଁ, କାହିଁକିନା ଆପଣମାନେ ତ ଜାଣିଥିବେ ଯେ ଏତେ ଜନଗହଳି ଭିତରେ ଯେଉଁମାନେ ବି ଭିଡ଼ିଓ ବନାଉଛନ୍ତି, କେତେ ରିସ୍କର ସହିତ ବନାଉଛନ୍ତି, କେତେ ଚୋରି। ମାନେ ଆମ ରିସେଣ୍ଟଲି ଏମିତି ଗୋଟେ ହେଲା ବୋଲି ବିଶ୍ୱାସ ବିଲିଭ୍ କରିବେ, ମୁଁ ଆଉ ସେଠୁ ଭିଡ଼ିଓ ବନେଇଲିନି। ଏବେ ମୋ ଧନକୁ ଧରାଇ ଦେଇଛି, କାହିଁକିନା କଟକର ସବୁଠୁ ବଡ଼ ଯାତ୍ରା ମାନେ ସେଠି ବଡ଼ ଚୋରମାନେ ହିଁ ବୁଲୁଛନ୍ତି। ସେମାନେ କ'ଣ ପୋଲିସକୁ ଖାତିର କରୁଛନ୍ତି? ତ ଗାଇଜ୍, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଚେଷ୍ଟା କରିବି ଏମିତି ଆପଣମାନଙ୍କ ମନକୁ ଖୁସି କରିବା ପାଇଁ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।